ଶୁଣନ୍ତୁ, ଇଏ ରାଜନୀତି ତ କରୁଥିଲେ, ଶାସକ ଦଳରେ ଥିଲେ, କ୍ଷୀର ପୁରୀ ଖାଇଲା ବେଳେ କହିଲେ ଆମେ ରାଜନୀତି ଭିତରେ ଅଛୁ। ଦୁଇ ଜଣ ଲୋକ ସନ୍ନ୍ୟାସୀ ନେଇଗଲେ ଇଲେକ୍ସନ ବିଜେଡ଼ିର ବିପର୍ଯ୍ୟସ୍ତ ପରେ ବିଜେଡ଼ି ଆମ ବିଜେଡ଼ି ଯେତେବେଳେ ବିରୋଧୀ ଦଳକୁ ଆସିଗଲା, ଗୋଟେ ହେଉଛି ବିକେ ପାଣ୍ଡିଆନ ଆଉ ଗୋଟେ ଅଚ୍ୟୁତ ସାମନ୍ତ। ଇଏ ଅଚ୍ୟୁତ ସାମନ୍ତ ପାଣ୍ଡିଆନକୁ ଏତେ ଜୋରେ ଟେକିଲେ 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 ଯେ ସେସବୁ କହିଲେ ମୁଁ ଶିରା ପରିସ୍ରାରେ ବି ସେ ସାମିଲ ହେଇଛନ୍ତି ବିକେ ପାଣ୍ଡିଆନ। ଓ ଆଉ ଗୋଟେ କଥା ହେଉଛି, ଗୋଟେ କବି ସମ୍ମିଳନୀ ହେଉଥିଲା କେଉଁଠି ଆପଣଙ୍କର କିଟ୍ ଭିତରେ, ସେଠି ଶେଷକୁ କବିର ଆଖ୍ୟା ଦେଇଦେଲେ ବିକେ ପାଣ୍ଡିଆନକୁ। ତେଲ ଆଉ ନଥିଲା ବୋଧେ କିଟ୍ ଭିତରେ, ଏତେ ଜୋରେ ତେଲ ମାଇଲେ ବିକେ ପାଣ୍ଡିଆନକୁ, କହିଲେ ତେଲ ସରିଗଲା ଏକାଥରେ, ତେଲ ମାଇଲେ ଏକାଥରେ ଜଡ଼ା ତେଲ। ଦୁଇରେ ଆପଣ ଦେଖିବେ ସେ ସନ୍ନ୍ୟାସୀ ନେଇଗଲେ, ଇଲେକ୍ସନରେ ଲଢ଼ୁଥିଲେ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହିସାବରେ ଥିଲେ ଏବଂ ଏବେ ଲଢ଼ୁଥିଲେ। ଲଢ଼ିଲା ପରେ କନ୍ଧମାଳ ହାରିଗଲା ପରେ କହିଲେ ସନ୍ନ୍ୟାସୀ ନେଇଗଲି। ସନ୍ନ୍ୟାସୀ ନେଇଗଲା ପରେ ସେ ଦୌଡ଼ିକି ପଳେଇଲେ ଆଗ ଦିଲ୍ଲୀକି। କିଏ? ଅଚ୍ୟୁତ ସାମନ୍ତ, କିଟ୍ରେ ଯିଏ ପରିଚାଳନା କରୁଛନ୍ତି, କିଟ୍ର ପ୍ରତିଷ୍ଠାତା ହେଉଛନ୍ତି ପ୍ରଦ୍ୟୁମ୍ନ ବଳ, ଇଏ ହେଉଛନ୍ତି ନେଇ ଆଣି ଥଉଛନ୍ତି ଏବଂ ତାଙ୍କର ତାର ସମ୍ପାଦକ ହିସାବରେ ଚଲାଉଛନ୍ତି। ସିଏ ଦୌଡ଼ିକି ପଳେଇଲେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଫୁଲ ତୋଡ଼ା ଦେଇଦେଲେ, ଫୁଲ ତୋଡ଼ା ଦେଇ ଗୋଟେ ଶୁଭେଚ୍ଛା ଦେଇକି ପଳେଇ ଆସିଲେ। ଆସିଲା ପରେ ଏଠି କିନ୍ତୁ ଏପର୍ଯ୍ୟନ୍ତ 7-8 ମାସର ସରକାର ହେଲାଣି ଯେ ରାଜ୍ୟର ମୁରବୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଗୋଟେ ଅନୁଷ୍ଠାନ ଯେହେତୁ ଚାଲୁଛି ତାଙ୍କର, ସେ ଗୋଟେ ଫୁଲ ତୋଡ଼ା ଦେଲେଣି? ବହୁତ ଅନୁଷ୍ଠାନ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଦେଇଛନ୍ତି ଫୁଲ ତୋଡ଼ା, ସେ ଦେଇଛନ୍ତି? ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଏବେ ଆଉ ଗୋଟେ ରୋଚକ କଥା ଆସିଛି, କେନ୍ଦ୍ର ଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଯିଏ ନିର୍ବାଚିତ ହୋଇଛନ୍ତି ସମ୍ବଲପୁରରୁ, ତାଙ୍କ ଫେସବୁକ୍ରେ ବି ଏ କିଟ୍ର ଯିଏ ପରିଚାଳନା କରୁଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ଫଟୋ ଥିଲା ଫୁଲ ତୋଡ଼ା ଦେବାର, ସେ ଫଟୋଟି ଏବେ ଗାୟବ ହେଇଯାଇଛି, ଡିଲିଟ୍ ହେଇଯାଇଛି। ଏ ରହସ୍ୟ କ'ଣ? ଏବେ କେନ୍ଦ୍ର ଶିକ୍ଷା ବିଭାଗର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆପଣ ଦେଖିବେ ସେ ନୀରବରେ ଶୋଇପଡ଼ିଛି, ମୌନ ବ୍ରତ କରିଛି। ଶିକ୍ଷା ବିଭାଗ ଯେ କେନ୍ଦ୍ର ଶିକ୍ଷା ବିଭାଗ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୌନ ବ୍ରତ ଅବଲମ୍ବନ କରିଛନ୍ତି। ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଲାଣି, ଓଡ଼ିଆ ଅସ୍ମିତା ଯାଇକି ସାରା ଦେଶରେ ବିଦେଶରେ ନଷ୍ଟ ହେଲାଣି ଏବଂ ଓଡ଼ିଆ ଲୋକମାନେ ବାଡ଼ଉଛନ୍ତି ବୋଲିକା ନେପାଳ ପ୍ରଧାନମନ୍ତ୍ରୀ କହିଲେଣି। ଏ ଘଟଣାରେ କେନ୍ଦ୍ର ଶିକ୍ଷା ବିଭାଗ ପୁରା ଚିର ନିଦ୍ରାରେ ଶୋଇପଡ଼ିଛି। କ'ଣ ପାଇଁ ଏ ରହସ୍ୟ? ଏ ଆପଣ ଦେଖନ୍ତୁ, ଡିମ୍ଡ ୟୁନିଭର୍ସିଟି କାହା ଅଣ୍ଡରରେ ଯାଉଛି? କେନ୍ଦ୍ର ଶିକ୍ଷା ବିଭାଗ ଅଣ୍ଡରରେ। ଡିମ୍ଡ ୟୁନିଭର୍ସିଟି ଭିତରେ ଯେଉଁ ହେଉଛି ବିଟେକ୍ କୋର୍ସ ଗୁଡ଼ାକ, ସେ ବିପିୟୁଟି ଏବଂ ଏଆଇସିଟି ଆପ୍ରୁଭ୍ ଦରକାର, ଆଇଟିଆଇ କଲେଜ ଗୁଡ଼ାକ ଦରକାର, ଏନସିବିଟି ଡିପାର୍ଟମେଣ୍ଟ ଯେଉଁ ଦରକାର, ଏବଂ ଯେଉଁ ସେଠି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଚାଲିଛି ସିଏ ବି ସିବିଏସ୍ଇ। ଏ ସବୁତକ ପାଠ୍ୟକ୍ରମ ଏବଂ ପାଠ୍ୟ ରେକଗ୍ନାଇଜେସନ୍ ଯାଉଛି କେନ୍ଦ୍ର ଶିକ୍ଷା ବିଭାଗ ଅଣ୍ଡରରେ। କେନ୍ଦ୍ର ଶିକ୍ଷା ବିଭାଗ ଯିଏ ମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର କାହିଁକି ଶୋଇଛନ୍ତି? କାହିଁକି ମୂକ ବଧିର ହେଇଯାଇଛନ୍ତି, ଅନ୍ଧ ହେଇଯାଇଛନ୍ତି? ଆମେ ଏ ରହସ୍ୟ ବୁଝିପାରୁନୁ। ନା କେନ୍ଦ୍ର ଶିକ୍ଷା ବିଭାଗର କିଏ ତଦନ୍ତକାରୀ ଆସିଲେଣି, ସେ କିଟ୍ରେ କ'ଣ ଘଟଣାଟା ଘଟିଛି, କାହିଁକି 10 ଦିନ ଭିତରେ 8 ଦିନ ଭିତରେ ଏ ଘଟଣାଟି କ'ଣ ପାଇଁ ତା ଗୋଟେ ଶୋକଜ ନୋଟିସ୍ ମରାଗଲାଣି, ନା କ'ଣ ତାଙ୍କୁ ଡକାଗଲାଣି, ନା ଏଠି କ'ଣ ନା ତଦନ୍ତ ପାଇଁ କିଛି ଅଧିକାରୀଙ୍କୁ ପଠେଇଲେଣି? କିଛି ନାହିଁ, ନିଜେ ହିଁ ମୌନ ନାହିଁ। ସୋରିଷ ଫୁଟି ଗୋଟେ ଗଡ଼ିଗଲେ ବି ଧର୍ମେନ୍ଦ୍ର ପ୍ରଧାନ ବଗବଗ ହନ୍ତି। ଏଠି କ'ଣ ପାଇଁ ମୌନ ଅବଲମ୍ବନ କରିଛନ୍ତି? ଏ ରହସ୍ୟକୁ ଓଡ଼ିଶାବାସୀ ଜାଣିବା ଦରକାର। ଏ ଅସ୍ମିତାକୁ ଭୁଲୁଣ୍ଠିତ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କାହିଁକି ମୌନ ରହିଛନ୍ତି ଏବଂ ମୂକ ବଧିର ହୋଇଯାଇଛନ୍ତି, ତାର ନିଶ୍ଚିତ ଓଡ଼ିଶାବାସୀଙ୍କ ପାଖରେ ରଖିବା ଦରକାର।